ଇଞ୍ଜେକ୍ସନ ଦେଇ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚାଇବାର ବ୍ୟବସ୍ଥା କର।
ଆଜ୍ଞା ମ୍ୟାଡ଼ାମ, ମୁଁ ଡକ୍ଟରଙ୍କ ସହିତ କଥା ହେଇଯାଇଛି। ମ୍ୟାଡ଼ାମ, ମୋତେ ଲାଗୁଛି ଏଇଟା ମଞ୍ଚେଶ୍ୱର ଏରିଆ। ମଞ୍ଚେଶ୍ୱର ଥାନାକୁ ଫୋନ୍ କରିବି କି?
ଗଗନ ବାବୁ, ନୂତନ ଆଇନ ଏବେ କାର୍ଯ୍ୟକାରୀ ହେଉଛି। ଯଦି ବି ଏହା ଆମର ଅଞ୍ଚଳ ନୁହେଁ, ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 173 ଅନୁଯାୟୀ ଏକ ଜିରୋ ଏଫଆଇଆର୍ ପଞ୍ଜୀକୃତ ହୋଇପାରିବ ଏବଂ ସିସିଟିଭିଏସ୍ ମାଧ୍ୟମରେ ଆମେ ସମ୍ପୃକ୍ତ ପୋଲିସ ଷ୍ଟେସନକୁ ପଠାଇ ପାରିବା। ଆମେ ଘଟଣାସ୍ଥଳର ତଦନ୍ତ ଜାରି ରଖିବା ଉଚିତ।
Yes ma'am.
Madam, ଆପଣ ଘଟଣାସ୍ଥଳକୁ ଭଲ ଭାବେ ଯାଞ୍ଚ କରନ୍ତୁ। କୌଣସି ପ୍ରମାଣ ଛାଡ଼ିଯିବା ଉଚିତ ନୁହେଁ। ସବୁ ଦିଗରୁ ସାବଧାନତାର ସହ ପ୍ରମାଣ ସଂଗ୍ରହ କରି ସିଜର କରିବା।
ମ୍ୟାଡ଼ାମ୍, ଆପଣ ଚିନ୍ତା କରନ୍ତୁ, ଆମ ମୋବାଇଲ ଫୋରେନ୍ସିକ୍ ୟୁନିଟ୍ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସହିତ ଅଛି। ଆମେ ଘଟଣାସ୍ଥଳକୁ ଭଲ ଭାବରେ ଏକ୍ଜାମିନ୍ କରି ଯାହା ବି ଏଭିଡେନ୍ସ ମିଳିବ ତାକୁ କଲେକ୍ଟ କରି ସିଲ୍ କରି ଆପଣଙ୍କୁ ଦେବୁ, ଯାହା ଆପଣଙ୍କୁ ତଦନ୍ତରେ ସାହାଯ୍ୟ କରିବ।
ବିନୋଦ, ତୁମେ ମୋ ଇ ସାକ୍ଷ୍ୟ ଫୋନ୍ ଡିଭାଇସ୍ ଆଣିଛ?
Yes madam.
ତୁରନ୍ତ ଇ ସାକ୍ଷ୍ୟ ଆପ୍ ବ୍ୟବହାର କରି ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଇନ୍ସପେକ୍ସନ କଲାବେଳେ ତାର ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ କର ଏବଂ ବିଭିନ୍ନ ଆଙ୍ଗଲରୁ ଫଟୋ ମଧ୍ୟ ଉଠାଅ। ଏହା ଆମକୁ ଚେନ୍ ଅଫ୍ କଷ୍ଟଡି ପ୍ରମାଣ କରିବାରେ ସାହାଯ୍ୟ କରିବ। ସବୁ ସରିଲା ପରେ ତାକୁ ଇ ସାକ୍ଷ୍ୟରେ ଅପଲୋଡ଼ କରିବା। ସୁରଜ, ଆପଣଙ୍କ ସାଇଣ୍ଟିଫିକ୍ ଟିମ୍ ଯାହା ବି ଏଭିଡେନ୍ସ କଲେକ୍ଟ କରିବେ, ତାକୁ ସିଜ୍ କରି ସିଜର ଡକ୍ୟୁମେଣ୍ଟସ୍ ତିଆରି କରିବେ।
Sure madam.
Madam, ଆମେ ତ୍ରିଷାଙ୍କ ସହିତ କଥା ହେଲୁ। ସେ ଆମକୁ କହିଲେ ସେମାନଙ୍କ ଭିତରୁ ଜଣେ ସାମ୍ନା ଟେବୁଲରେ ପଡ଼ିଥିବା ବୋତଲରୁ ପାଣି ପିଇଛି। Very good. ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଫୋରେନ୍ସିକ୍ ଲିଡ୍। ମ୍ୟାଡ଼ାମ୍, ଏହି ବୋତଲରୁ ଚାନ୍ସ ପ୍ରିଣ୍ଟ ମିଳିପାରେ। ପ୍ଲିଜ୍ ଚେକ୍ କରନ୍ତୁ, ଜଣେ ଆକ୍ୟୁଜ୍ ଏହି ବୋତଲରୁ ପାଣି ପିଇଛି।
ମ୍ୟାଡ଼ାମ୍, ସ୍ପଟରୁ ରକ୍ତଲଗା ଛୁରୀ, ସାମ୍ପଲ୍ ବ୍ଲଡ଼, ପାଣି ବୋତଲ ସହିତ ବୋତଲ ଓ ଛୁରୀରୁ ମିଳିଥିବା ଫିଙ୍ଗରପ୍ରିଣ୍ଟକୁ ଆମେମାନେ କଲେକ୍ଟ କରି ସିଲ୍ କରିଦେଇଛୁ।
Thank you madam.
Madam, sniffer dog ଲିଡ୍ରେ ଏଇ ଘର ବାହାରେ କିଛି ଟାୟାର ଚିହ୍ନ ପାଇଛୁ। ମୋତେ ଯାହା ଲାଗୁଛି, ଏଇଟା ସସ୍ପେକ୍ଟେଡ୍ ଗାଡ଼ିର ହେଇପାରେ। ଆଉ ହଁ ମ୍ୟାଡ଼ାମ୍, ବାହାରେ ଗୋଟେ ଦୋକାନ ପାଖରେ ସିସିଟିଭି ମଧ୍ୟ ଲାଗିଛି।
Very good. Binod, ତୁମେ ଇମିଡ଼ିଏଟଲି ପାଖରେ ଲାଗିଥିବା ସିସିଟିଭି କ୍ୟାମେରାର ଡିଭିଆରରୁ ଫୁଟେଜ୍ ନିଅ। ସେଠାରେ ଭଲ ଭାବେ ଯାଞ୍ଚ କରି ଦେଖ ଯେ ଗାଡ଼ିର ବା ଆକ୍ୟୁଜ୍ଙ୍କ ଫଟୋ ଅଛି କି ନାହିଁ। ତାକୁ ସିଜ୍ କର। ଏହା ଡିଜିଟାଲ ଏଭିଡେନ୍ସ ଭାବେ ଆମେ ନେଇପାରିବା। ଆଉ ହଁ ଶୁଣ, ଭାରତୀୟ ସାକ୍ଷ୍ୟ ଅଧିନିୟମର ଧାରା 63 ଅନୁସାରେ ସାର୍ଟିଫିକେଟ୍ ବନେଇବା ଜମା ଭୁଲିବନି।
ମ୍ୟାଡ଼ାମ, ମୋର ଅଭିଜ୍ଞତାରୁ ମୁଁ ଯାହା ଜାଣିଛି, ଏମିତିଆ ଅପରାଧୀ ଖୁବ୍ କମ୍ ଧରା ପଡ଼ନ୍ତି। ଏମିତିକା ଖାଲି ଫିଲ୍ମରେ ହେଇଥାଏ।
ଗଗନ, ନୂଆ ଅପରାଧିକ ଆଇନ ପ୍ରଚଳନ ପରେ ଅପରାଧୀକୁ ଧରିବା ବହୁତ ସହଜ ହୋଇଗଲାଣି ଏବଂ ତାକୁ ଦଣ୍ଡ ଦେବାରେ ବୈଜ୍ଞାନିକ ପ୍ରମାଣ ବା ଫୋରେନ୍ସିକ୍ ଏଭିଡେନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଆଉ ୟାକୁ ଯଦି ଆମେ ଠିକ୍ସେ ବ୍ୟବହାର କରିବା, ଅପରାଧୀ ପାଖରେ ଆମକୁ ପହଞ୍ଚିବାକୁ ସମୟ ଲାଗିବନି।
ମ୍ୟାଡ଼ାମ, ତାହେଲେ ଆମକୁ ଘଟଣାସ୍ଥଳକୁ ଭଲସେ ଯାଞ୍ଚ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଘଟଣାଟି ଯେଉଁ ଜାଗାରେ ହେଇଛି ସେଇଟା ଆମ ଥାନା ଏରିଆର। ଏବେ ସେଇଟା କ୍ଲିୟର ହେଇଗଲା। ସୁରଜ, କ୍ରାଇମାର୍କରୁ ହ୍ୟୁ ଆଣ୍ଡ କ୍ରାଏ ନୋଟିସ୍ ପଠାଅ।
କ୍ରିମା, ଏବେ ଏଇଟା ପୁଣି କ'ଣ ମ୍ୟାଡ଼ାମ?
ଗଗନ ବାବୁ, କ୍ରାଇମାର୍କ ହେଉଛି କ୍ରାଇମ୍ ମଲ୍ଟି ଏଜେନ୍ସି ସେଣ୍ଟର, ଯାହା ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏକ ପୋର୍ଟାଲ। ଏହା ମାଧ୍ୟମରେ ବିଭିନ୍ନ ତଦନ୍ତକାରୀ ଏଜେନ୍ସି ଅପରାଧ ଏବଂ ଅପରାଧୀମାନଙ୍କ ବିଷୟରେ ସୂଚନା ସେୟାର କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଏଠାରେ ଏପରି ଏକ ଜଘନ୍ୟ ଅପରାଧ ଘଟିଛି, ତେବେ ଆମେ କ୍ରାଇମାର୍କରୁ ସବୁ ପୋଲିସ ଷ୍ଟେସନକୁ ଆଲର୍ଟ ମେସେଜ ପଠାଇ ପାରିବା। ଏପରି ପରିସ୍ଥିତିରେ ଯଦି ଅପରାଧୀ ଅନ୍ୟ କୌଣସି ସହରରେ ଥାଏ କିମ୍ବା ଯଦି ସେ ଅନ୍ୟ ରାଜ୍ୟକୁ ମଧ୍ୟ ଯାଆନ୍ତି, ତେବେ ସେଠାକାର ପୋଲିସ ତାଙ୍କୁ ଗିରଫ ମଧ୍ୟ କରିପାରିବ।
ମ୍ୟାଡ଼ାମ, ଏବେ ଆଉ ଅପରାଧୀଙ୍କର ଭଲ ଦଶା ନାହିଁ। ଯୋଉଠି ଲୁଚିଲେ ମଧ୍ୟ ଧରା ହେବେ।
ଗଗନ ବାବୁ, ମୃତଦେହକୁ ପୋଷ୍ଟମର୍ଟମ ପାଇଁ ମର୍ଚୁଆରୀ ନେଇଯାଆନ୍ତୁ। ଏସବୁ କାମ ସରିଲା ପରେ ତୁମକୁ ମଧ୍ୟ ପୋଲିସ ଷ୍ଟେସନ ପହଞ୍ଚିବାକୁ ହେବ।
ତଦନ୍ତ ଏବେ କେବଳ ଅନୁମାନ ବା ସନ୍ଦେହ ଉପରେ ସୀମିତ ନୁହେଁ। ଆଜିର ଯୁଗ ହେଉଛି ବୈଜ୍ଞାନିକ ପ୍ରମାଣର ଯୁଗ।